ସ୍ୱର୍ଗର ନାୟିକା ଉର୍ବଶୀ।
ସିଏ କଣ ଜାଣୁଛି ଇ ମାନବ
ଉର୍ବଶୀ, ଆଶୀର୍ବାଦ ମା।
ଦେବତା?
ଶୁଣ, ମୋ ପୁତ୍ର ଚିତ୍ରସେନ ଚିତ୍ରମାଣିକର ମୁଁ ଜନ୍ମୋତ୍ସବ ପାଳନ କରୁଛି।
ହଁ। ଆଜ୍ଞା।
33 କୋଟି ଦେବତାମାନଙ୍କୁ ମୁଁ ଡାକିଛି। ସେମାନଙ୍କ ମନୋରଞ୍ଜନ ପାଇଁ ତମେ ଏମିତି ଗୋଟିଏ ନୃତ୍ୟ ପରିବେଷଣ କର, ସମସ୍ତଙ୍କ ମନକୁ ଯେମିତି ରଞ୍ଜନ କରିବ।
ହଁ, ଠିକ ଅଛି, ଚେଷ୍ଟା କରିବି।
ଶୁଣ,
ଏଇଠି
ଶୁଣ ଶୁଣ।
ଇମା।
ଏ ବା।
ସେ ଗୀତର
ହାଏ ହାଏ,
ହୁକୁ ହୁକୁ।
ଆରେ ଅଇଲା ବାଟରେ କେନ୍ କଥା କହିଥିଲି ତୁମର ମନେ ଅଛି ନା?
କ୍ୟା କହୁଛି ସୁମରି?
ଅଇଲା ବାଟରେ କେନ୍ କଥା କହିଥିଲି ତୁମର ନାଇଁ ନା ମନା?
ନାଇଁ ନାଇଁ, ମନା ନାଇଁ।
ଅଇଲା ବାଟରେ କେନ୍ କଥା କହିଥିଲି ତୁମର ନାଇଁ ନା ମନା?
ନାଇଁ ନା, ନାଇଁ ନା, ମନା ମତେ ନାଇଁ।
ଏବେ ବସିକି ଶୁଣ, ଏବେ ବସିକି ଶୁଣ।
କୋନ କୋନ?
ଏ ଫଗୁଣର ସାତ ରଙ୍ଗେ,
ମାରିଦେଲା ରେ। ଆଉ କଣ?
ଏ ଫଗୁଣର ସାତ ରଙ୍ଗେ,
ଧୀରେ ଧୀରେ।
ଏ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ, ଆଲୋ ରଙ୍ଗ ଚଢ଼େଇ।
ଏ ହେ।
ଏ ସଙ୍ଗୀତର ସାତ ସୁରେ ଏ ରାଗିଣୀ ଗାଇ
ରଫି। ହଉ।
ହଉଛୁ କେତେ ଫୁଲେଇ, ଆଲୋ ରଙ୍ଗ ଚଢ଼େଇ।
କ୍ୟାମେରାକୁ ଅନେଇକି ଉଠା।
ଏଇ କ୍ୟାମେରାକୁ ଅନେଇକୁ।
ରଙ୍ଗ ତୋର ଛାଡ଼ି ଯିବ ଲୋ,
ଛାଡୁ।
ନିଦ ତୋର ଉଡ଼ି ଯିବ।
ଉଡ଼ି ଯାଉ ନା।
ମୋ ଆଖିରେ,
ତା ଆଖିରେ।
ମୋ ଆଖିରେ,
ଆଖିରେ।
ମୋ ଆଖିରେ ତୋ ଆଖି ହେଲା ଲଢ଼ାଇ, ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ। ଫଗୁଣର ସାତ ରଙ୍ଗେ, ଫଗୁଣର ସାତ ରଙ୍ଗେ, ଏ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ।
ହଉଛୁ କେତେ ଫୁଲେଇ ଆଲୋ ମୋ। ନାଇଁ, ତମେ ନୁହଁ, ସିଏ।
ମତେ କଣ ଭାବିଲୁ?
ନାଇଁ, ତମେ ନୁହଁ।
ମୁଁ ନୁହଁ କି?
ନାଇଁ।
କାହିଁକି ଉଠିଲୁ?
ତମେ ଆଗକୁ କେ ଆଇଲ?
ତୁ କାହିଁ ଉଠିଲୁ?
ମୁଁ କଣ ଉଠୁଥିଲି?
ଆଉ
ସିଏ ମତେ ଉଠେଇଲା।
ଆଉ କଣ, ମୁଁ କାହିଁ ତତେ ଉଠେଇବି?
ଏଇ, ତୁ ମତେ ମିସ୍ କଲ୍ କରିନୁ? ଆଜ୍ଞା।
ସେ ଝିଅ ତତେ ମିସ୍ କଲ୍ କରିଛି, ତୁ କଲ୍ କଲୁ?
ମୁଁ କଲ୍ କରିବିନି? ମୋର କଣ ପଇସା ଅଭାବ?
ଆଚ୍ଛା ତାହେଲେ ଠିକ ଅଛି, ଠିକ ଅଛି,
ମୁଁ 149 ପକେଇଛି।
ହଉ ଠିକ ଅଛି। ସେ ଝିଅ ଯଦି ମିସ୍ କଲ୍ କଲା, ତୁ ଯୋଉ କଲ୍ଟା କଲୁ ତା ନମ୍ବର ଜାଣିଥିବୁ?
ଆଜ୍ଞା। ହଁ। ୟା ନମ୍ବର ମୋ ମୋବାଇଲରେ ଫିଡ଼ିଙ୍ଗ ହେଇଯାଇଛି।
ହଁ, ତା ନମ୍ବର କେତେ?
ୟା ନମ୍ବର 9933, ଯେତେବେଳେ କରିବ ସେତେବେଳେ ଫ୍ରି।
ହଁ, ବାহ, ଏଟା କୋଉ ସିମି?
ଏଇଟା ଘୋଡ଼ା।
ଘୋଡ଼ା ଗୋଟେ ସିମି ଅଛି ତୋ ଜୀବନ କାଳ ଭିତରେ ଫୋନ ଧରିଛୁ? ଏଟା ଘୋଡ଼ା, ଘୋଡ଼ା।
ସେଟା ଭୋଡାରେ ଚାଣ୍ଡାଳ।
ଏ ଭଗବାନ, ଏଇଟା ଘୋଡ଼ା? ମତେ କେମିତି କହୁଛୁ ଘୋଡ଼ା?
ସେ ବୁଢାଟି ଜାଣିନାହିଁ, ଇଏ ରଥ ଚଳାଉଛି। ଏଇ ସାତ ରଙ୍ଗ ଲାଗିଛି ଗୋରୀ ତୋର ସୁନା ଦେହେ, ଲାଗିନି ଲୋ ପ୍ରେମ ରଙ୍ଗ ତୋ ମନରେ ଆଜି ଯାଏ, ଲାଗି ପ୍ରେମ ରଙ୍ଗ ତୋ ମନରେ ଆଜି ଯାଏ, ଲାଗିନି ଲୋ ପ୍ରେମ ରଙ୍ଗ ତୋ ମନରେ ଆଜି ଯାଏ। ଆରେ ଆଜି ଯାଏ ପ୍ରେମ ରଙ୍ଗ ଲାଗିଛି ସଖୀର ମନ ବୋଲି ଡାକି।
ପାଲା ବନ୍ଦ କର, ବର୍ଷା ହେଲା।
ଜରି ପକେଇନ ତମର?
ଆରେ ଜରି ପଡିଲେ କଣ ହବ, ବର୍ଷା ଜୋରିଆ ହେଲା ପରା।
ବର୍ଷା ହେଲେ ମୁଁ କଣ କରିବି?
ଯଜମାନ ଏହେ ଜଜମାନଙ୍କୁ ଡାକେ, ପାଲା ବନ୍ଦ କରିବା।
ଆଜ୍ଞା, ଟିକେ ଆସନ୍ତୁ, ପାଲା ବନ୍ଦ ହବ।
ବର୍ଷା ଆସିଲାଣି।
ବର୍ଷା।
ପୁଅ କୁଆଡେ ହରି?
ମୁଁ କଣ?
ବର୍ଷା।
ବର୍ଷା ହେଇଛି।
କଣ ବର୍ଷା? ଦଳେଇ, ତୋ ମଥାରୁ ପାଣି ଆସୁଛି।
ଆଜ୍ଞା। ଏଇଟା ଉଠା ଜଳସେଚନ।
କିଏ ଦେଲା?
ନବୀନ ସରକାର।
କଣ କହିଲେ?
କହିଲେ, ଦଳେଇ ବାବୁ, ତମେ କୁଇଚା ପାଲା କରି ଯାଉଛ, ପୁଆଣିଆ ପାଲା କରି ଯାଉଛ।
ପୁଆଣିଆ, ପୁଆଣିଆ।
ମୁଁ କହିଲି, ଏ ସାର୍, ନା ସେଠି ବର୍ତ୍ତମାନ ପାଣି ଅଭାବରୁ ଧାନ ରୁଆ ହେଇପାରୁନି, ତମେ ଉଠା ଜଳସେଚନ ନେଇଯାଅ, ଉଠେଇକି ପାଣି ଫୋପାଡ଼ି ଦିଅ।
ମନ ତୋର ମହକିବ ଲୋ, ରୂପ ତୋର ଝଲକିବ। ମନ ତୋର ମହକିବ ଲୋ, ରୂପ ତୋର ଝଲକିବ। ମୁନା ବିଲ, ମୁନା ବିଲ ତୋର କେତେ ଉଡ଼ାଇ, ଆଲୋ କେତେ ଫୁଲେଇ, ଆଲୋ ମୋର ଚଢ଼େଇ, ଆଉ ତୁ କେତେ ଫୁଲେଇ, ଆଲୋ ମୋର। କେତେ ଫୁଲେଇ, ଆଲୋ ମୋର ଚଢ଼େଇ, ଆଉ ତୁ କେତେ ଫୁଲେଇ, ଆଲୋ ମୋର ଚଢ଼େଇ। ମା ମାରିଦେଲା ଲୋ। କଣ ଗଲା?
ନାଚ, ନାଚ, ନାଚ।
ଆଉ ନାଚିବୁ? ଆଉ ନାଚିବୁ ମୋ ସାଙ୍ଗରେ?
ଆରେ ମା।
ଦିଦି, ଦିଦି, ମଳିଚା ମୁଁ ଉଠେଇ ଦେଇଛି।
ଆଜ୍ଞା।
ଭଲ ହେଇଛି, ନାଚୁନୁ ତା ସାଙ୍ଗରେ, ନାଚେ।
କେମିତି ଭଲ ହବ?
ଭଲ କରିଛି, ବଢିଆ କରିଛି।
ମେଡିକାଲ ଯିବା, ମେଡିକାଲ ଯିବା।
କାହିଁକି ମେଡିକାଲ ତାକୁ ନେଇ ହେବନି?
ପଇସା, ପଇସା କିଏ ଦବ?
ସେ କାହିଁକି ନାଚୁଥିଲା ମୋ ସାଙ୍ଗରେ?
ଆରେ ମୁଁ ଦେବି ପଇସା।
ଦବ?
ହଁ।
ଭଲ ହବନି।
କାହିଁକି ହବନି?
ନା।
ଆଉ ନହେଲେ ମୁହଁକୁ ଘଷିବୁ।
ନା।
ଆରେ ମୁହଁକୁ ଘଷିବୁନୁ?
ନାଇଁ।
ଆଉ ଡେକ୍ସ
ଆଇଡେକ୍ସ ଅଛି।
ନହେଲେ ଜଡ଼ା ତେଲ, ଜଡ଼ା ତେଲ।
ଜଡ଼ା ତେଲ ପଚାରୁନ।
ମଇଳା।
ଜଡ଼ା ତେଲ ଅଛି ମା?
ତମର ଜଡ଼ା ତେଲ ଅଛି?
ନାଇଁ, ଏରା ମଇଳା ହବ।
ଆଉ କେମିତି ଭଲ ହବ?
ଆଉ କେମିତି ଭଲ ହବ?
ମୋ ଜେଜେମା କହିଥିଲା, ତୁ ପାଲାକୁ ଯାଉଛୁ, ତୋ ଗୋରୁକୁ ଯିଏ କୁଦା କୁଦି କରିବ ତାକୁ ସଙ୍ଗେଇ ଦବୁ।
କଣ? ହଁ।
ଚୁପୁନୁ।
ଆରେ ସିଏ କଣ ଗୋରୁ ଗାଈ ନା ବଳଦ? ଆରେ କଣ ତ ଜେଜିମା କହିଲା, ଏ ଗୋରୁ ନା ଗାଈ ନା ବଳଦ ସିଏ?
ଆଜ୍ଞା।
ବ ଚୁପ୍, ବସ। ଅମଣିଷ ଛୁଆଟା, ବ ଚୁପ୍।
ତୁ କଣ ଜାଣିପାରୁନୁ? ଏଇ ସାତ ସୁରେ ଗୋରିଆଲୋ ଗାଉଛୁ ତୁ କେତେ ଗୀତ, ପ୍ରେମ ସୁରେ ମୋ ଛାତିରେ ଗାଇ ଚାଲ ଥରେ ଗୀତ। ପ୍ରେମ ସୁରେ ମୋ ଛାତିରେ ଗାଇ ଚାଲ ଥରେ ଗୀତ। ପ୍ରେମ ସୁରେ ମୋ ଛାତିରେ ଗାଇ ଚାଲ ଥରେ ଗୀତ। ଥରେ ମନ ମିଶିଗଲେ ପ୍ରେମ ଆପେ ହେଇଯିବ। ଏ ଥରେ ମନ ମିଶିଗଲେ ପ୍ରେମ ଆପେ ହେଇଯିବ। ଏ ଥରେ ମନ ମିଶିଗଲେ ପ୍ରେମ ଆପେ ହେଇଯିବ।
ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ। ଦିଦି ପବିତ୍ର ହେଇଗଲ, ଦିଦି ତମେ ପବିତ୍ର ହେଇଗଲ, ତମ ଭାଗ୍ୟ ଖୋଲିଗଲା ଦିଦି, ତମ ଭାଗ୍ୟ ଖୋଲିଗଲା।
ମୋ ଭାଗ୍ୟ ଖୋଲିଗଲା?
ହଁ।
ପବିତ୍ର ହେଇଗଲି?
ହେଇଗଲ ମାନେ ହେଇସାରିଲଣି।
କାହିଁକି, କେମିତି?
କଣ ଧରିଛ ଦେଖୁନ।
ଧରିଛି।
ଦେଖୁନ।
ଆଁ? ଆରେ ଏଇଟାକୁ ଧରିଲା ପରେ ମୁଁ ପବିତ୍ର ହେଇଗଲି, ମୋ ଭାଗ୍ୟ।
ଅହ, ପବିତ୍ର ହେଇଗଲ। ଲକ୍ଷ ଲକ୍ଷ ଲୋକ ଛୁଇଁବା ପାଇଁ ଆସୁଛନ୍ତି, କେହି ଛୁଇଁ ପାରୁନାହାନ୍ତି।
କିନ୍ତୁ
ତମେ ଯେହେତୁ ଧରିଦେଲ, ତମେ ପବିତ୍ର ହେଇଗଲ ଦିଦି, ତମେ ପବିତ୍ର ହେଇଗଲ।
ଆରେ ଏଇଟା କଣ?
ଏଇଟା ପତିତ ପାବନ ବାନା।
ବାନା।
ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ପତିତ ପାବନ ବାନା।
ବିନା ପବନ,
ୟାକୁ ଧରିଲା ପରେ ମୁଁ ପବିତ୍ର ହେଇଗଲି।
ବିନା ପବନରେ ଉଡୁନି।
ଉଡୁଛି ଉଡୁଛି। ଆଚ୍ଛା ଦଳେଇ ଏଇଟା ଯଦି ବାନା, ୟାକୁ ଧରିଲା ପରେ ମୁଁ ପବିତ୍ର ହେଲି, ଏଇଟା କଣ?
ଆଜ୍ଞା। ହଁ। ହଁ। ଦଧିନଉତି। ଖାଲି ବତଉଥିବି।
ଏଇଟା ବାନା, ଏଇଟା ଦଧିନଉତି।
ଆଉ ବାନା ତଳୁଟା ଦଧିନଉତି ନୁହଁ?
ଏଇଟା କଣ?
ଏଇଟା ମନ୍ଦିର। କିଛି ଜାଣୁନାହାନ୍ତି।
ଏଇଟା ବାନା, ଏଇଟା ଦଧିନଉତି, ଏଇଟା ମନ୍ଦିର।
ମନ୍ଦିର।
ଦଳେଇ, ମନ୍ଦିର ଭିତରେ ଏଇ ଜଲାଟା କଣ?
ଏଇଟା ଝରକା।
କାହିଁକି ଝରକା?
ଏ ଠାକୁରଙ୍କୁ ଗୁଳୁମୁଳି ହଉନି।
ଏଇଟା କଣ?
ଏଇଟା ଶିକୁଳି।
କାହିଁକି ଲାଗିଲା?
ଏ ଭଗବାନ, ଦେଖୁଛ, ଧରିକି ଚଢିବ, ବାନା ବାନ୍ଧିବ।
ତୁ ବ, ତୋ ବାନାକୁ ଧରିକି ବ।
ଆଉ କଣ ଲେସେଣି ପକେଇବେ?
ନାଇଁ ନାଇଁ।
ନାଚୁଛୁ ବସି।
ପ୍ରିୟ ବନ୍ଧୁଗଣ, ବିଶେଷ ଘୋଷଣା, ବଡ଼ ବଡ଼ ନୂଆପଲ୍ଲୀ ଗ୍ରାମର ଦାଶରଥୀ ମହାପାତ୍ର ଏଇ କମେଡିରେ ମୁଗ୍ଧ ହୋଇ 20 କୋଟି ଭାରତ ମୁଦ୍ରା ଅର୍ପଣ କଲେ। ଜୟ ହିନ୍ଦ, ନମସ୍ତେ।
ଧନ୍ୟବାଦ, ସାଦରେ ଗ୍ରହଣ କଲୁ। ସେ ବାବୁଙ୍କର ପ୍ରଭୁ ସତନା ମଙ୍ଗଳ ଧ୍ୟାନ କରନ୍ତୁ। ବହୁତ ପ୍ରମାଣ ଦେଇ କବା।
ହରି।
ନାଚୁଛୁ ବସି। 33 କୋଟି ଦେବତା ମାନଙ୍କ ସମ୍ମୁଖରେ ଦେବରାଜ ଇନ୍ଦ୍ରଙ୍କ ସଭାରେ ଆଜ୍ଞା ମନମୁଗ୍ଧ କରୁଛି ଉର୍ବଶୀ।
ହେଲା। ଉର୍ବଶୀ।
ନାଚୁଛି। କେମିତି ନାଚିଲା?
କେମିତି?
ବୋଲେ ମଧ୍ୟେ ନାଚୁଥିଲା ଉର୍ବଶୀ ଚାରୁ କେଶୀ ସୁହାସୀ। କବେରୀ ଉରୁ ଫୁରୁ ନାଚାଇ, କଳାବତୀ କଟି ମୁଦ୍ରାରେ କଳାଟାକୁ ଖେଳାଇ। ଦଳେଇ ଏମିତି ନୃତ୍ୟ ପରିବେଷଣ କଲା।
କଲା।
କଟାକ୍ଷ କିଙ୍କିଣି କବେରୀ ଉରୁ ଭୁରୁ ନଚାଇ। କଟାକ୍ଷ ବୋଲନ୍ତେ କଟିଦେଶ, କିଙ୍କିଣି ବୋଲନ୍ତେ ପାଦର ନୂପୁର, ଆଖିର ଛଟକା ଦେଇ ବାପା ଗଭାଟିକୁ ଏମିତି ଛାଟି ମନ ମୁଗ୍ଧ କରି ନୃତ୍ୟ ଆରମ୍ଭ କଲା। ସମସ୍ତ ଦେବତା ମାନେ ଏକ ଧ୍ୟାନ ଏକ ଲକ୍ଷ୍ୟରେ ଚାହିଁ ରହିଲେ। ନାଚୁଛି ଉର୍ବଶୀ। 33 କୋଟି ଦେବତା ମାନେ ବସିଛନ୍ତି। ଏଇଠି ଉର୍ବଶୀ ମନରେ ଚିନ୍ତା କଲା, ସତୀବ ପଣ୍ଡିତ ମାନେ ଦେବତା ମାନେ ଏକ ଧ୍ୟାନ ଏକ ଲକ୍ଷ୍ୟରେ ଚାହିଁଛନ୍ତି, କିନ୍ତୁ ଆଜି ମତେ କାଉଁରୀ ମନ୍ତ୍ର ଜଣା। ଉର୍ବଶୀ ଆଉ ଟିକେ ମୋହ କରିବା ପାଇଁ ହେଲେ କାଉଁରୀ ମନ୍ତ୍ରକୁ ଢାଳିଲେ।
ଜାଣିଲା।
ପୁରା କାଉଁରୀ ମନ୍ତ୍ରରେ ଧୁଳିକି କଳା ଦେଲା ଚାଳିତ, ସଜୀବ ହୋଇଲେ ନିର୍ଜୀବ ଜୀବନକୁ ଢାଳିତ। ଦଳେଇ ଏଇଠି କାଉଁରୀ ମନ୍ତ୍ର ଧୂଳିଗଲା। ମନ୍ତ୍ରପୁତ ଆଣି ଇଏ କରିଛନ୍ତି କଣ ନା ଚତୁର୍ଦିଗକୁ ଫିଙ୍ଗିଦେଲେ।
କଣ? ହଁ।
ସମସ୍ତ ଦେବତା ମାନେ ନିର୍ଜୀବ ପ୍ରାୟ ହୋଇ ଉର୍ବଶୀର ନୃତ୍ୟକୁ ଦେଖିଲେ। ଦେବତା ମାନେ ଭ୍ରୁଲତା ଆଉ ପକେଇଲା ନାହିଁ। ଏ ମୋର ବରେଣ୍ୟ ପଣ୍ଡିତ ସମାଜ, ଠିକ ସେଇ ସମୟରେ ଏ 33 କୋଟି ଦେବତାଙ୍କ ଭିତରେ ଗୋଟିଏ ଆସନ ଖାଲି ପଡିଥିଲା।
ଭିତରେ ଖାଲି ପଡିଥିଲା।
କାହାଙ୍କର ସେ ଆସନ ଆଜ୍ଞା? ଦୁର୍ବାସା ଋଷିଙ୍କର ଆସନ। ଦୁର୍ବାସା ଋଷି ଠିକ ସମୟରେ ଯୋଗଦାନ ଦେଇ ପାରିନଥିଲେ। ତେଣୁ ଯେତେବେଳେ ଉର୍ବଶୀ ସମସ୍ତଙ୍କ ମନମୁଗ୍ଧ କରୁଥିଲା, ଦୁର୍ବାସା ସେଇଠି ଓଙ୍କାର ଶବ୍ଦଟାକୁ ହସିଲେ। ସମସ୍ତ ଦେବତାମାନେ ଚମକି ପଡ଼ିଲେ। କହିଲେ, ଆରେ ହେ ଦେବତାମାନେ, ଆମ ଦୁର୍ବାସା ମହର୍ଷି ଆସିପାରିନଥିଲେ, ବର୍ତ୍ତମାନ ସେ ଆସି ପହଞ୍ଚିଲେଣି, ତାଙ୍କୁ ଆମେ ସସମ୍ମାନରେ ପାଛୋଟି ଆଣିବା।
ପାଛୋଟି ଆଣିବା।
ଆସ ଆସ।
ଓ
ପ୍ରଣାମ ଗ୍ରହଣ କରନ୍ତୁ ଦୁର୍ବାସା ମହର୍ଷି।
ପ୍ରଣାମ ଗ୍ରହଣ କରନ୍ତୁ ଦୁର୍ବଳ ମହିଷୀ।
ତୁମକୁ ଅଷ୍ଟକ୍ରୀଡ଼ା ପ୍ରିୟ ହେଉ।
ତାଙ୍କର କଣ କିରୋସିନି ବୋତଲ ବହଳେ।
ତମେ କୋଉ କ୍ରୀଡ଼ା ଭାବିଲ?
ତମେ କୋଉ କ୍ରୀଡ଼ା କହିଲ?
ଅଷ୍ଟ ଦେବୀଙ୍କର କ୍ରୀଡ଼ା।
ଓ, ଅଷ୍ଟ ଦେବୀଙ୍କର କ୍ରୀଡ଼ା।
ହଁ।
ଆସନ୍ତୁ।
ଆସନ୍ତୁ ଦୁର୍ବାସା ମହର୍ଷି।
ହଁ।
ଆସନ।
ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇ ନେଇ, ବସାଇ ନେଇ, ଆସନେ ବସାଇ ନେଇ। ଆଜ୍ଞା, ଇନ୍ଦ୍ର କଥା ବୁଝିପାରିଲେ, ମନରେ ଚିନ୍ତା କଲେ ଉର୍ବଶୀର ମନରେ ଭାରି ଗର୍ବ।
ଆଚ୍ଛା, ଗର୍ବ
ଇଏ ଗର୍ବରେ ମୋହିତ ହୋଇ ଆଜି ମତେ ମନ ମଧ୍ୟରେ ଗାଳି କରୁଛି।
ଗାଳି କରୁଛି।
ଶୁଣ, ବେଶିଆ ବାରଙ୍ଗନା ବିଟପି ନାରୀ, ଆରେ ସ୍ୱର୍ଗପୁର ତୋ ପାଇଁ ହେଇପାରିଥାଏ।
ହଁ, ହେଇପାରିଥାଏ।
ସ୍ୱର୍ଗପୁରରେ 33 କୋଟି ଦେବତା ମାନଙ୍କୁ ତୋ ଅଙ୍ଗୀ ଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରି ତୁ ସମସ୍ତଙ୍କ ମନକୁ ମୁଗ୍ଧ କରିପାରିଥାଉ, କିନ୍ତୁ ଏ ମହାତ୍ମାକୁ ତୁ ଗାଳି କରିବୁ? ଆରେ ବେଙ୍ଗୁଲି ଶୁଣ, ଦଦୁରୀ ନଶାକୁ ବେଙ୍ଗୁଲି ବିଜୁ ମାଛ ନାହିଁ। ବେଙ୍ଗୁଲି, ସାରୁ ଗଛ ମୂଳେ ରହି ର ର ରାବିବା ତୋର ଧର୍ମ, ତୁ ଏ ପଦ୍ମର ବାସନା କଣ ବୁଝିବୁ?
ଧର୍ମ
ଏ ମହାତ୍ମା ଦୁର୍ବାସାଙ୍କର କଥା କଣ ତୁ ବୁଝିବୁ? ଶୁଣ ଉର୍ବଶୀ, ବେଶିଆ ବାରଙ୍ଗନା ବିଟପି ନାରୀ, ଶୁଣ, ମୁଁ ଆଜି ଦେଖୁଛି ତୋ ନୟନଟା ଏଡ଼େ ହୀନ, ତୋ ଆତ୍ମା କେତେ ଛୋଟ। ଆରେ ଗର୍ବିତ ହୋଇ ଦେବତା ମାନଙ୍କର ମନମୁଗ୍ଧ କରୁଛୁ ବୋଲି ମତେ ତୁ ଗାଳି କରୁଛୁ?
ବୋଲି
ଶୁଣ, ମୁଁ ତତେ ଦଉଛି ଅଭିଶାପ, ଦଉଛି ଅଭିଶାପ, ମୁଁ ତତେ ନିଶ୍ଚିତ ଅଭିଶାପ ଦେବି।
ଅଭିଶାପ।
ତୁ ମତେ କଣ ଭାବୁଛୁ? ତୁ ନିଜକୁ କଣ ଭାବୁଛୁ? ପିପିଲିକା ଗର୍ଭ ପର୍ବତେ ତୋର ଲାଗିଛି ପ୍ରଶଂସା ହେବାରୁ ହୋଇଛୁ ଗଲେ ବଡ଼ ଫୁଲରା। ଶୁଣୁ ବେଶ୍ୟା ବାରଙ୍ଗନା ବିଟପି ନାରୀ, ତୁ ଦେବତା ମାନଙ୍କ ମୁଖରେ ପ୍ରଶଂସିତ ନା ହେଲେ ଦେବତା ମାନଙ୍କ ମନକୁ ତୁ ମୁଗ୍ଧ କରୁଛୁ ନା? ତାମାନେ ମହାତ୍ମାକୁ ତୁ ଗାଳି କରିବୁ, ତୁ ମତେ ଗାଳି କରିବୁ?
ଗାଳି କରିବୁ
ମୁଁ ତତେ ଏଇଠି କହୁଛି, ପିପିଲିକା ବୋଲତେ ପିମ୍ପୁଡ଼ି।
ଏ ବାଟି
ଆଜ୍ଞା, ପିମ୍ପୁଡ଼ିଟା ଯଦି ଗୋଟେ ପଥର ବା ଟେକା ଉପରେ ଚଢିଯାଏ, ସିଏ ଭାବେ ମୋର ପର୍ବତରେ ନିଆଁ ଲାଗିଗଲା।
ପର୍ବତରେ ନିଆଁ ଲାଗିଯାଇଛି।
ତୁ ଏ ପ୍ରଶଂସା ହେଇଥିବାରୁ ମନ ଭିତରେ ଏଡ଼େ ଫୁଲରା, ତୋର ମନରେ ଏତେ ଗର୍ବ। ଶୁଣ, ମୁଁ ତତେ ଅଭିଶାପ ଦଉଛି, ଦିବସେ ହୋଇବୁ ଘଟକି, ରାତ୍ରେ ରୂପସୀ ବାବା, ଆଉ ଅଷ୍ଟମାସ ହେଲେ ମିଳନ ହେବ ଘଟ ବାବା। ଶୁଣ, ମୁଁ ତତେ ଅଭିଶାପ ଦଉଛି, ତୁ ମତେ ମନ ଭିତରେ ଗାଳି କରିଥା, ତୋ ମନରେ ଗର୍ବ ଥିଲା। ମୁଁ ଅଭିଶାପ ଦଉଛି, ତୁ ଦିବସରେ ହବୁ ଘଟକି, ରାତ୍ର ଅବସ୍ଥାରେ ହବୁ ସୁନ୍ଦରୀ। ଏ ସ୍ୱର୍ଗପୁର ତୋ ପାଇଁ ଯିବ ନାହିଁ। ଏଇ କ୍ଷଣି ତୁ ସ୍ୱର୍ଗପୁର ଯିବୁ, ବନ କାନନରେ ବାସ କରିବୁ, ନର ଦୁର୍ଲଭର ହସ୍ତ ଧରିବୁ। ଏଇ ମୋର ଅଭିଶାପ।
ମହର୍ଷି, ମୁଁ ନ ଜାଣି ହୁଏତ ଅପରାଧ କରିଦେଇଛି ମହର୍ଷି। ମୁଁ ଆପଣଙ୍କ ପଦ ଧରୁଛି, ମତେ ବାରକ ପାଇଁ କ୍ଷମା
ନାଇଁ, ମୁଁ ତୋତେ କ୍ଷମା ଦେଇ ନପାରେ। ତୁ ଯୋଉ ଭୁଲ କରିଛୁ ଉର୍ବଶୀ, ସେ ଉର୍ବଶୀର କ୍ଷମା ନାହିଁ। ମୁଁ ଅଭିଶାପ ଦେଇଛି ମାନେ ତୁ ଘଟକି ନିଶ୍ଚିତ ହବୁ, ଆଉ ରାତ୍ରେ ସୁନ୍ଦରୀ ହବୁ, ନର ଦୁର୍ଲଭର ହସ୍ତ ଧରିବୁ, ବନ କାନନରେ ବାସ କରିବୁ।
ଆପଣ ହେଉଛନ୍ତି ମୋର ପିତା, ମୁଁ ଆପଣଙ୍କର କନ୍ୟା।
ପାଦ ତଳେ ଆଜି ପଡିଗଲା ଉର୍ବଶୀ। ଲାଗି ମହାତ୍ମା, ମୁଁ ନ ଜାଣିବା ସତ୍ତ୍ୱେ ଆପଣଙ୍କ ପାଦ ତଳେ ଅପରାଧ କରିଦେଇଛି। ଆପଣ ମତେ ଏଇ ବାରକ ପାଇଁ କ୍ଷମା କରିଦିଅନ୍ତୁ।
ନା ନା, କ୍ଷମା ନାହିଁ।
କ୍ଷମା କର ତପ ଧନ ହେ କ୍ଷମା ଦିଏ ହର, ମାରିଲେ ଜୀବନ ନୁହନ୍ତ ଏଡ଼େ ଭିତିକା ତରା। ଲକ୍ଷ୍ୟ କରନ୍ତୁ ମୋର ସୁଧୀ ଦର୍ଶକ ସମାଜ, ମାତୃସ୍ଥାନୀୟ ମାତୃସ୍ଥାନୀୟ ମୋର ମା ଭଉଣୀମାନେ, ଆଜି ସ୍ୱର୍ଗର ନାୟିକା ଉର୍ବଶୀ ପାଦ ତଳେ ପଡିଯାଇଛି ଦୁର୍ବାସାଙ୍କର। କହିଲେ ମତେ କ୍ଷମା କରିଦିଅନ୍ତୁ ମହର୍ଷି, ଆପଣ ହେଉଛନ୍ତି ମୋର ପିତା, ମୁଁ ଆପଣଙ୍କର କନ୍ୟା। ପିତା ହୋଇ କନ୍ୟା ମସ୍ତକେ ବନ ଉଦ୍ଧାର ଘାଟ, ସ୍ୱଭାବେ ନାରୀ ଜନ୍ମ ପାଇ ହୀନ ବୁଦ୍ଧିର ଜାତ। ହେଲେ ମହାତ୍ମା, ମୁଁ ହଉଛି କନ୍ୟା, ଆପଣ ହେଉଛନ୍ତି ମୋର ପିତା। ନ ଜାଣିବା ସତ୍ତ୍ୱେ ଆପଣଙ୍କ ପାଦ ତଳେ ଅପରାଧ କରିଦେଇଛି। ଏଇ ବାରକ ପାଇଁ ମତେ କ୍ଷମା କରିଦିଅନ୍ତୁ।
ନା ନା, କ୍ଷମା ନାହିଁ।
ନା
ଅଭିଶାପ ଦେଇଛି ମାନେ କ୍ଷମା ନାହିଁ।
କ୍ଷମା ଅପରାଧ ମୋର, ମୋ ସରି କର ନାରୀ ନର। ନ ଜାଣିଲା ଦୋଷ କଲେ ପାଇଁ। ଓ ମୁକ୍ତି ମାର୍ଗ ଦିଅ ତୁମ ଦାସ ରହିବ। ଶୁଣି ମୁନି ଦେଲେ ଉତ୍ତର, ଶୁଣି। ଏ ପିଲାମାନେ, ଏତେ କଣ ପାଟି କରୁଛ? ଗୋଟେ ସୁଟିଂ ହଉଛି ଜାଣିପାରୁଛ ନା ନାହିଁ? ସବୁ ନଷ୍ଟ ହେଇଯିବ ନା ନାହିଁ? ହଁ, ଖାଲି ଆସିଲା ବେଳେ ଖାଲି ରୋଳା କରୁଛ। କଣ ଶୁଣୁଛ କହିଲ? ବହି କଣ ହଉଛି?
ଏ ଗାଁରେ କେତେ ପିଲା ଦେଖୁଛ ଟି?
ଆରେ
ପିଲାଙ୍କର କିଛି ଦୋଷ ନାହିଁ, ସବୁ ବୋପା ମାଗିଲେ।
ଆଉ କାହାର ଦୋଷ? ପ୍ରାର୍ଥନା ମାଗିଲେ। ଏଇଠି ଆମର ବରେଣ୍ୟ ପଣ୍ଡିତ ସମାଜ ଉର୍ବଶୀ କାକୁତି ମିନତି ଫଳରେ ଦୁର୍ବାସାଙ୍କର ହୃଦୟ ଟିକେ ତରଳିଗଲା।
ହଁ,
ଉର୍ବଶୀର କାକୁତି ମିନତିରେ ସନ୍ତୁଷ୍ଟ ହେଲେ।
ହେଲା।
ଓଡ଼ିଆ ଭାଗବତ ଗୋଟିଏ ପଦ କହିଲେ।
କଣ କହିଲେ?
ଟିକେ ରହିଯାନ୍ତୁ ଆଜ୍ଞା, ମାଉସୀ ଦେଇଛନ୍ତି ପଇସା ତମକୁ। ମାନନୀୟ ମୋର ସୁଧୀ ଦର୍ଶକ ସମାଜ, ଝିଲିମିଲି ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ଗାୟିକା-ମୀନାରାଣୀ ପୃଷ୍ଟିଙ୍କର ଗାଇବାରେ ବହୁତ ଖୁସି ହୋଇ ଆମର ମାଉସୀ 21 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା, ନମସ୍ତେ ନମସ୍ତେ।
ନମସ୍ତେ।
ଧନ୍ୟବାଦ। ଦଳେଇ, ସିଏ ମୋ ମା। ଆଁ
ପଇସା କାହିଁ ନଉଛ? ଦେଇଦଉନ ମା ପାନ ଖାଇବେ।
ଦେଖୁନ, କହିଲା ପଇସା କାହିଁକି ନେଉଛ? ମାକୁ ଦେଇଦଉନ ପଇସା, ମା ପାନ ଖାଇବେ।
ଆଉ ମା ତ ଆଉ
ଆରେ ଦଳେଇ, ମୋ ମା ସିଏ, ଆଶୀର୍ବାଦ କରିବା ବୟସ ମୋର ହେଇନି। ମୁଁ ଯେହେତୁ ଝିଅ, ସେ ମୋ ମା।
ଖାଲି ତମ ମା?
ତେଣୁ ଶୁଣୁ।
କେତେ ଖାଲି ପଇସା ବିକଳରେ ମା।
ଆରେ ଦଳେଇ, ସେ କଣ ଖାଲି ତାଙ୍କରି ମା, ଆମ ମା ନୁହଁ କି?
ହଁ ହଁ,
ଆରେ ଶୁଣୁ, ଦେଖିଲୁ ମିଛ କହିଲୁ ବୋଲି ଯାଇନି। ଉର୍ବଶୀର ହୃଦୟ ଭିତରେ ଯୋଉ ଆର୍ତ୍ତନା ସ୍ନେହ ଭରା ଥିଲା, ଦୁର୍ବାସାଙ୍କର ମନଟା କିଣିନେଲା।
ହେଲା।
ହେଲା
ଏଇଠି ଡାକିଲା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ସେବା କାଳପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହୀତଳେ।
କଣ କହିଲେ?
ଆଜ୍ଞା, କାହାକୁ ସେବା କଲେ କିଏ ସନ୍ତୁଷ୍ଟ ହୁଅନ୍ତି, କାହାକୁ ଅର୍ଥ ଦେଲେ କିଏ ସନ୍ତୁଷ୍ଟ ହୁଅନ୍ତି। ଉର୍ବଶୀ ଯେତେବେଳେ ପାଦ ତଳେ ପଡ଼ି ଆଜି ସେବା କରି ଆଜି କାକୁତି ମିନତି ହୋଇ ଜଣାଇଦେଲା, ଦୁର୍ବାସାଙ୍କ ହୃଦୟ ତରଳିଗଲା।
ହଁ।
ଦୁର୍ବାସା ଡାକିଲେ, ଠିକ ଅଛି ଉର୍ବଶୀ, ତୁ ମୋ ପାଦ ତଳେ ପଡ଼ି କାକୁତି ମିନତି ହୋଇଥିବାରୁ ମୁଁ ତୋତେ ମୁକ୍ତିର ମାର୍ଗ ଦଉଛି, କିନ୍ତୁ ଦେଇଥିବା ଅଭିଶାପ ନିଶ୍ଚିତ ଭୋଗିବୁ।
ମହର୍ଷି। ହଁ ମହର୍ଷି। କେମିତି?
ଏ
ଦିବସରେ ଘୋଟକି ହବୁ, ରାତିରେ ସୁନ୍ଦରୀ ହବୁ, ନର ଦୁର୍ଲଭରେ ହସ୍ତ ଧରିବୁ, ବନ କାନନରେ ବାସ କରିବୁ।
ହବୁ
ମହର୍ଷି, କେମିତି ମୁଁ ମୁକ୍ତି ପାଇବି?
ଏଥିରୁ ଗୋଟିଏ ଦିନ ମୁକ୍ତି ପାଇବୁ। ଯୋଉଦିନ 8ଟା ବଜ୍ର ଏକତ୍ରିତ ଦେଖିବୁ, ତୁ ସ୍ୱଦେହରେ ସେଇଦିନ ସ୍ୱର୍ଗକୁ ଯିବୁ, ନତୁବା ସେ ପର୍ଯ୍ୟନ୍ତ ତୁ ଏହି କ୍ଷଣି ଏହି ସମୟରେ ମୋ ଅଭିଶାପ ଦ୍ୱାରା ବନ କାନନକୁ ଚାଲିଯା। ଯେତେବେଳେ ଆଜ୍ଞା ଏତିକି କହିଦେଲେ, ଦୁର୍ବାସା ଚାଲି ଯାଇଛି।
ଚାଲି ଯାଇଛନ୍ତି।
ଉର୍ବଶୀ କାନ୍ଦିଲା, କହିଲେ, ଠାକୁରେ, ମୁଁ ଆପଣଙ୍କର କି ଅପରାଧ କରିଥିଲି?
କି ଅପରାଧ କରିଛି?
କାହିଁକି ଏତେ ବଡ଼ ଦୁଃଖ ଦେଲେ ଠାକୁରେ? ଆପଣ କାହିଁକି ଏତେ ବଡ଼ ଦଣ୍ଡ ମତେ ଦେଲେ? ଆଜ୍ଞା, ଆପଣ ମାନଙ୍କର କବି, ବାଙ୍କିର ଗୌରବ, ଓଡ଼ିଶାର ଗୌରବ, ଡମପଡ଼ାସ୍ଥ ନିକଟବର୍ତ୍ତୀ କବି ବାବା ନଟବର ସାମନ୍ତ ପୁଅ ଗୋଟିଏ ପଦ ଲେଖିଦେଲେ।
ଗୌରବ
ଗୋଟିଏ ପଦ ଡାକିଲେ ଠାକୁରଙ୍କୁ, ଅଙ୍କ ଅଙ୍କ ଠାରୁ ଅମ୍ବ ଅମ୍ବ ପର୍ଯ୍ୟନ୍ତ।
କେମିତି?
ହଉ ହଉ
ଲେ ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ, ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ, ରଙ୍ଗ କାହିଁକି ମତେ ଏତେ ବଡ ଦୁଃଖ ଦେଲ ଠାକୁରେ? ଆପଣ ପରା ଜଗତର ଲୀଳା କରି ଏହି ସଂସାର ଭିତରେ ଆପଣଙ୍କର ଯଶକୀର୍ତ୍ତି ବାନା ଉଡେଇଛନ୍ତି। ଆପଣ ପରା କେତେ କାହାକୁ ମାରିଛନ୍ତି, କେତେ କାହାକୁ ତାରିଛନ୍ତି, ହେଲେ ଦୁଃଖିନୀ ଅଭାଗିନୀ ବେଳାକୁ କାହିଁକି ନିର୍ଦ୍ଦୟ ପ୍ରଭୁ? କାହିଁକି ମତେ ଏତେ ବଡ ଦୁଃଖ ଦେଲା ପ୍ରଭୁ? ଶୁଣିବେ ଆପଣଙ୍କର କୀର୍ତ୍ତି? କାହିଁକି ଶୁଣିବେ ପ୍ରଭୁ? ସିଂହରୀ ମାରିଲ, ମଞ୍ଚରେ ଯଶ ରଖିଲ। ସିଂହରୀକୁ ତାରିଲ, ମଞ୍ଚରେ ଯଶ ରଖିଲ। ଲାଞ୍ଛନ ଉଡୁଛି ତିନି ପରେ। ଖଞ୍ଜନ ନେତ୍ରୀ କୁବୁଜା ସୁନ୍ଦର କାରୀ, ସୁନ୍ଦର କାରୀ ଭଲା ବିଝାଦ୍ରି ବାସିନୀ କହି ସୁଖରେ କୋଟି ବିହାରୀ, ସୁଖରେ ପଙ୍କଜ ମୁକ୍ତା ଶଙ୍ଖଧା। ପ୍ରଭୁ, ଆପଣ ସିଂହ ଅରି, ସିଂହର ଅରି ବୋଲେ ଶତ୍ରୁ, ଶତ୍ରୁକୁ ଆପଣ ଗଜକୁ
ଶତ୍ରୁ। ରକ୍ଷା କଲେ।
ରକ୍ଷା କଲେ। ସିଂହକୁ ମାରିଲେ, ଗଜକୁ ରକ୍ଷା କଲେ।
ହଁ।
ସିଂହ ଐରକୁ ମାରିଲେ, ସଂସାର ଭିତରେ କୀର୍ତ୍ତି ସ୍ଥାପନ କଲେ।
କଲ।
ଲାଞ୍ଛନା ଉଡୁଛି ତିନି ପୁରୀ, ଖଞ୍ଜନ ନେତ୍ରୀ କୁବୁଜା ସୁନ୍ଦରକାରୀ।
ପୁରୀ। ସୁନ୍ଦରକାରୀ।
ଯୋଉ କୁବୁଜା ବାଙ୍ଗୁରି ଥିଲା, ଯାହାକି ଅସୁନ୍ଦର ଥିଲା, ତା କଣ ଆପଣଙ୍କୁ ସ୍ପର୍ଶ ପାଇ ସେ ସୁନ୍ଦରୀ ହେଇଗଲା।
ସୁନ୍ଦର। ହେଲା।
ସଂସାର ଭିତରେ କୀର୍ତ୍ତି ରଖିଲେ ପ୍ରଭୁ। ଏଇ ଉର୍ବଶୀ ଆପଣଙ୍କର କି ଅପରାଧ କରିଥିଲା? କାହିଁକି ଏତେ ବଡ଼ ଦୁଃଖ ଦେଲେ ଠାକୁରେ? କାହିଁକି? ବୋଲେ ଥଣ୍ଟ